ପ୍ରତିବାଦ କରିବାରୁ ଥାନାରେ ଏତଲା। ମୁକ୍ତା ଯୋଜନାର ଅନିୟମିତତାର ପ୍ରତିବାଦରେ ଆଜି ମ୍ୟୁନିସିପାଲିଟି ଆଗରେ ଏସ୍ଏଚ୍ଜି ମେମ୍ବରମାନେ ଓ କଂଗ୍ରେସ ଦଳର କିଛି କାଉନସିଲରମାନେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। କଂଗ୍ରେସ ଦଳର କାଉନସିଲରମାନଙ୍କ କହିବା ଅନୁଯାୟୀ, ମୁକ୍ତା ଯୋଜନାର ପାତର ଅନ୍ତର ନୀତିକୁ ବିରୋଧ କରି ସେମାନେ ବାସୁଦେବପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଜଣାଇବାର କିଛି ଦିନ ପରେ ସେହି କଂଗ୍ରେସ ଦଳର କାଉନସିଲରମାନଙ୍କ ଉପରେ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବାସୁଦେବପୁର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ। ହେଲେ ଏହି ଏତଲାକୁ ବିରୋଧ କରି କଂଗ୍ରେସ ଦଳର କାଉନସିଲରମାନେ ଧାରଣାରେ ବସିବା ସହିତ ଏହି ଏତଲା ଆକ୍ରୋଶମୂଳକ ଭାବେ ଓ କାହା ଇଙ୍ଗିତରେ ଦିଆଯାଇଛି ବୋଲି ପ୍ରଶ୍ନ କରିବା ସହିତ ଏହି ଏତଲାକୁ ପ୍ରତ୍ୟାହାର କରିବା ପାଇଁ ଜିଦ୍ରେ ଅଟଳ ରହିଥିଲେ। ଧାରଣାରେ ବସିଥିବା କାଉନସିଲର ଓ ଏସ୍ଏଚ୍ଜି ମେମ୍ବରମାନଙ୍କର କହିବା ମୁତାବକ, ଯେତେ ପର୍ଯ୍ୟନ୍ତ ଏହି ଘଟଣାର ପୁନଃ ବିଚାର ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଆଗରେ ଧାରଣାରେ ବସିବେ ବୋଲି ନିଜର ମତ ରଖିଛନ୍ତି।
ସୁନୀଲ କୁମାର ପାତ୍ର, 7 ନମ୍ବର ୱାର୍ଡ଼ କାଉନସିଲର।
ଆଜି ଯେଉଁ ବସିଛନ୍ତି, ଏଟା ବସିବାର କ'ଣ ଅଭିପ୍ରାୟ କ'ଣ?
ଆଜ୍ଞା, 3 ଦିନ ତଳେ ମୁକ୍ତା ସେକ୍ସନରେ ଯେ ଆମେ ଆସି ଦେଖିଲୁ ଯେ କିଛି ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାନେ ଯେଉଁ ଆମର ମୁକ୍ତା କାମ ପ୍ରୋଜେକ୍ଟରେ ଯେଉଁ କାମ ଆସିଥିଲା, ସେମାନେ କାମ ନେବା ପାଇଁ ସେମାନେ ଆସିକି ରିଜୁଲେସନ୍ ଗ୍ରୁପ୍ ମାଧ୍ୟମରେ ଦେଇଥିଲେ। କିନ୍ତୁ ଏଠି କାର୍ଯ୍ୟନିର୍ବାହୀ ଅଧିକାରୀ ସେମାନଙ୍କ ଦଳୀୟ ଭିତରେ, ଶାସକ ଦଳର ଦଳୀୟ ଭିତରେ ସେମାନଙ୍କର ତାଙ୍କ ନିଜ ନିଜ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଅଛି, ସେମାନଙ୍କୁ ୱାର୍କର ବାଣ୍ଟି ଦେଇଛନ୍ତି। ଏମାନେ ଯେତିକିବେଳେ ନିଜ ୱାର୍କର କାହିଁକି ସେମାନେ ପାଇଲେନି, କାହିଁକି ଆମେ ପାଇବୁନି, ଯେତେବେଳେ ବିରୋଧ କରୁଥିଲେ, ସେତେବେଳେ ଆମେ ତିନି ଜଣ କଂଗ୍ରେସ ଦଳ କାଉନସିଲର ଆମେ ଆସି ତାଙ୍କୁ ସହଯୋଗ କରିଥିଲୁ। ମୁକ୍ତା ସେକ୍ସନର ଅଧିକାରୀମାନଙ୍କୁ ପଚାରିଥିଲୁ ଯେ ଏମାନେ କାହିଁକି ୱାର୍କର ପାଇବେ ନାହିଁ। ସେମାନେ କହିଲେ, ଆମେ କିଛି ଜାଣିନାହୁଁ, କାର୍ଯ୍ୟନିର୍ବାହୀ ଅଧିକାରୀ ପଚାରନ୍ତୁ। କାର୍ଯ୍ୟନିର୍ବାହୀ ଅଧିକାରୀ ପଚାରିଲା ପରେ ସିଏ ବି କହିଲେ, ଆମେ ଏଠିକି ଜାଣୁ, ଆମେ ହେଉଛି ଚେୟାରମ୍ୟାନ୍ ପଚାରନ୍ତୁ। ଚେୟାରମ୍ୟାନ୍ ପଚାର, ଚେୟାରମ୍ୟାନ୍ ଏଠି ଚେୟାର ମ୍ୟୁନିସିପାଲିଟି ଦେଖନ୍ତୁ, ଚେୟାରମ୍ୟାନ୍ ରୁମ୍ରେ ଦୁଇଟା ଚେୟାର ପଡ଼ୁଛି। ଚେୟାରମ୍ୟାନ୍ ହେଲା ଆମର ତ ନିବେଦିତା ମ୍ୟାଡ଼ାମ୍, ଆଉ ଗୋଟେ ଚେୟାର କାହା ପାଇଁ? ସେ କିଏ, କାହା ଇଙ୍ଗିତରେ ଏଠି ଅଫିସ୍ ଚାଲିଛି ଏଠି?
ଏ ନେଇ ଯେଉଁ ଆପଣମାନେ ପାରିଷଦ ଅଛନ୍ତି, ଆଗରୁ କେହି କେବେ ବିରୋଧ କରିଛନ୍ତି?
ଆମେ ଆଜ୍ଞା ୟା ଆଗରୁ ଆମେ ବିରୋଧ କରିସାରିଛୁ। ଏଗ୍ରିକଲଚର ମହୋଦୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ଆମର, ତାଙ୍କୁ ଆମେ କହିସାରିଛୁ। ସିଏ ଏ ବିଷୟରେ ବି ଅବଗତ ଥାଇକି ସେମାନେ ସେ ନ ଚାଲିଲା, ତାଙ୍କୁ ଚୁପ୍ ହେଇକି ବସୁଛନ୍ତି। ଆମେ ସେ ବାବଦରେ ମଧ୍ୟ ପ୍ରତିବାଦ କରିଥିଲୁ, କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେଇଥିଲୁ। ଯାହା ହଉ ଆମ ଭିତରେ ସମାଧାନ ବି ହେଇଯାଇଥିଲା। ଏକ୍ଜିକ୍ୟୁଟିଭ ଅଫିସର ମହୋଦୟଙ୍କର କେଉଁ କ୍ଷମତା ଆଇଲା ଯେ ପାରିଷଦଙ୍କ ବିରୁଦ୍ଧରେ ସେ ଏଫଆଇଆର୍ ଦେବା ପାଇଁ ତାଙ୍କର କ୍ଷମତା ଆଇଲା କେଉଁ, କାହା ଇଙ୍ଗିତ ସେ ଏଫଆଇଆର୍ ଦେଇଛନ୍ତି?
ଏଇ ଯେଉଁ ଧାରଣା କେତେ ସମୟ, କେତେ ଦିନ ଯାଏ ଚାଲିବ କ'ଣ?
ଆଜ୍ଞା, ଯେପର୍ଯ୍ୟନ୍ତ ଆମର ପାରିଷଦଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ଟା ଆମର ୱିଡ୍ର ନ ହେଇଛି, ଆମର ଯେଉଁ ମହିଳା ଏସ୍ଏଚ୍ଜି ଗ୍ରୁପ୍ ମାନେ ସେମାନେ ନ୍ୟାୟ ଯେପର୍ଯ୍ୟନ୍ତ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ହେଉଛି ଧାରଣା ଦେବୁ।
କାର୍ତ୍ତିକ ଚନ୍ଦ୍ର ଖିଲାର, 18 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଧାରଣା?
ବିଗତ 2-4 ଦିନ ପୂର୍ବରୁ ଏସ୍ଏଚ୍ଜି ଗ୍ରୁପ୍ ମାନେ ଆସିଥିଲେ ପଚାରିବା ପାଇଁ ଯେ ମୁକ୍ତା ଯୋଜନାରେ ଯେଉଁ କାମ ଗୁଡ଼ାକ ଆସୁଛି, ସେଗୁଡ଼ାକ କାହିଁକି ଆମକୁ ୱାର୍କର ଦିଆଯାଉନାହିଁ, ଅନ୍ୟ ଗ୍ରୁପ୍ ମାନେ ଆସି ନେଉଛନ୍ତି, ଆମମାନଙ୍କୁ କାହିଁକି ଦିଆଯାଉନାହିଁ। ସେମାନେ ପଚାରିବାରୁ ଆମେ ତାଙ୍କୁ ସହଯୋଗ କରିଥିଲୁ, ତାଙ୍କ ସାଙ୍ଗରେ ଆସିଥିଲୁ। ସେଥିପାଇଁ ସେ ଆମ ନାଁରେ, ତିନି ଜଣଙ୍କ କାଉନସିଲର ନାଁରେ ଏଫଆଇଆର୍ ଦେଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଏଫଆଇଆର୍ ଦେଲେ, ତାଙ୍କୁ କିଏ ପରମିସନ୍ ଦେଲା? ସେ ପରିଷଦଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ତାଙ୍କୁ କିଏ ପରମିସନ୍ ଦେଲା, ସେ କଥା ଆମେ ଆଜି ଯାଇକି ଏକ୍ଜିକ୍ୟୁଟିଭ୍ ଅଫିସରକୁ ପଚାରିଲୁ। ପଚାରିଲା ପରେ ସେ କିଛି କହିଲେନି, ନୀରବ ରହିଲେ। ସେଥିପାଇଁ ଆମେ ଧାରଣାରେ ବସିଛୁ। ଯେତେ ଦିନ ଯା ସେ କେସ୍ ୱିଡ୍ରାଲ୍ ନ କରିଛନ୍ତି, ଆମେ ସେରକମ ଧାରଣାରେ ବସିବୁ।
କେଉଁ କେଉଁ ୱାର୍ଡ଼ ସବୁ ଏଇ ଯେଉଁ ଦୁର୍ନୀତି ହେଇଛି ବୋଲି ଆପଣମାନେ ମୁକ୍ତା ଯୋଜନାରେ?
ସବୁ ୱାର୍ଡ଼ରେ ଦୁର୍ନୀତି ହେଇଛି। 1 ପାଖରୁ 23 ଯାଏ ସବୁ ୱାର୍ଡ଼ରେ ଦୁର୍ନୀତି ହେଇଛି। ସେମାନେ ଦଳୀୟ କାର୍ଯ୍ୟକ୍ରମ କରି କାଉନସିଲରମାନଙ୍କୁ ଚେୟାରମ୍ୟାନ୍ ଅଫିସରୁ ଉଠାଇ ଦେଉଛନ୍ତି। କହୁଛନ୍ତି, ଆମର ଏଠି ଦଳୀୟ ମିଟିଂ ଅଛି, ଆପଣ ଉଠିଯାଆନ୍ତୁ। ଏରକମ କାଉନସିଲରମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଲେଡ଼ିଜ୍ କାଉନସିଲରମାନଙ୍କୁ ବିଶେଷ କରି ବେଶୀ ଦୁର୍ବ୍ୟବହାର କରୁଛନ୍ତି।
ଆପଣଙ୍କ ପରିଚୟ ସାର୍?
ଭକ୍ତରଞ୍ଜନ ପଟ୍ଟନାୟକ, 17 ନମ୍ବର ୱାର୍ଡ଼ର କାଉନସିଲର।
ଆଜି ଯେ ଆପଣ ଧାରଣା ବସିଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
କିଛି ଦିନ ତଳେ ମୁକ୍ତା ଯୋଜନାରେ ଯେଉଁ ବାସୁଦେବପୁରରେ ଯେଉଁ ଦୁର୍ନୀତି, ପାତର ଅନ୍ତର ନୀତି ହେଉଥିଲା, ତାକୁ କିଛି ଏସ୍ଏଚ୍ଜି ମହିଳାମାନେ ବିଭିନ୍ନ ୱାର୍ଡ଼ରୁ ଆସି ସେ ମୁକ୍ତା ଯୋଜନାର ଅଫିସରେ ତାଙ୍କର ଯେଉଁ କର୍ମକର୍ତ୍ତା ଥିଲେ, ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ସେତେବେଳେ ଆମର କିଛି ତିନି ଜଣ ଚାରି ଜଣ କାଉନସିଲର ଏଠି ଉପସ୍ଥିତ ଥିଲେ। ସେମାନେ ବି ତାଙ୍କୁ ଯାଇ ସେତେ ସହଯୋଗ କଲା ବେଳକୁ ଆମେ କିଛି ଦିନ ତଳେ, ସେଦିନ ତ କଥା ସରିଯାଇଥିଲା, 2 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଏ ତିନି ଜଣ ପାରିଷଦଙ୍କ ନାଁରେ ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ତେଣୁ ଆମେ ତାଙ୍କୁ ଆଜି ପ୍ରଶ୍ନ କଲୁ ଯେ କୌଣସି ଯଦି ଦୁର୍ନୀତି ପ୍ରତି ଯଦି କୌଣସି ପାରିଷଦ ଆସିକି ଆପଣଙ୍କୁ ପ୍ରଶ୍ନ କରିବ, ଆପଣ କ'ଣ ଇଏ ଥାନାରେ କେସ୍ ଫେସ୍ କରି କ'ଣ ତାଙ୍କୁ ଡରେଇ ଦେବାକୁ ଚେଷ୍ଟା କରିବେ ନା ଦୁର୍ନୀତିକୁ ଦବାଇବାକୁ ଚେଷ୍ଟା କରିବେ? ଆପଣ ପାଖରେ ଦ୍ୱିତୀୟ କଥା ହେଲା, ଗୋଟେ ପାରିଷଦଙ୍କ ନାଁରେ, ଗୋଟେ ଲୋକ ପ୍ରତିନିଧି ନାଁରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କିଏ ଅଧିକାର ଦେଲା ଯେ ସେ ଗୋଟେ ଏଫଆଇଆର୍ ଦେବା ପାଇଁ? ହଁ, ନା କିଛି ଆମେ ଅଫିସରେ କିଛି ଭଙ୍ଗାରୁଜା ହେଇଛି, ନା ଅଫିସରେ କିଛି ତାଙ୍କୁ କିଛି ଫିଜିକାଲି ଆସଲ୍ଟ କରାହେଇଛି, କାହାକୁ ଗୋଟେ ମାନେ ହାତାହାତି, କାହାକୁ ମାରପିଟ କିଛି ହେଇନି। ତେଣୁ କେଉଁ ଉଦ୍ଦେଶ୍ୟ ରଖି, କାହାର ପ୍ରରୋଚନାରେ, କେଉଁଥିପାଇଁ ଏ ପାରିଷଦମାନଙ୍କ ନାଁରେ କେସ୍ କଲେ, ତାର ପ୍ରତିବାଦରେ ଆଜି କଂଗ୍ରେସର 9 ଜଣ କାଉନସିଲର ଓ ତାଙ୍କୁ ସମର୍ଥନ କରି ଯେଉଁ SSG ମହିଳାମାନଙ୍କ ପାଇଁ ଆମ କାଉନସିଲରମାନେ ସେଦିନ ବାହାରିକି ଅଫିସରେ ଯାହା ବି ତାଙ୍କର ସହିତ ସହଯୋଗ କରିଥିଲେ, ଯାହା ନାଁ ପାଇଁ ତାଙ୍କ ନାଁରେ କେସ୍ ହେଇଛି, ସେମାନେ ମଧ୍ୟ ଆଜି ସହଯୋଗ କରିକି ଆଜି ଏଇଠି ଉପସ୍ଥିତ ଅଛନ୍ତି।
ମୁଁ ମଞ୍ଜୁଲତା ମହାନ୍ତି, ମୋର ଗ୍ରୁପର ନାଁ ହେଲା ଜୟ ମା ଦୁର୍ଗା। ମୁଁ ଡିସେମ୍ବର 4 ତାରିଖରେ ପକାଇଥିଲି ମୁକ୍ତା ଯୋଜନାରେ ଯେଉଁ ରୋଡ଼ ଫେଭର କାମ, ଏପର୍ଯ୍ୟନ୍ତ ମୋତେ ୱାର୍କର ଅର୍ଡ଼ର ଦେଇନାହାନ୍ତି। ମୁଁ କାଉନସିଲରକୁ ଜଣାଇଥିଲି, ତାଙ୍କର କ'ଣ ସେ ଯେଉଁ ଉପର କର୍ମକର୍ତ୍ତା ମାନେ ତାଙ୍କୁ କ'ଣ ପୋଲିସରେ ଦେଇଛନ୍ତି, ସେ କଥା ଆମେ ଜାଣିନାହୁଁ। ଆମର ଯେଉଁ ନାରୀ ସଶକ୍ତିକରଣ ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ଆମର କାମ କ'ଣ କାହିଁ କ'ଣ ମ୍ୟୁନିସିପାଲିଟି ବୁଝୁଛି କାହିଁ? ଆମେ ଟ୍ରାଞ୍ଜାକ୍ସନ୍ ରଖୁଛୁ, ଗ୍ରୁପ୍ର ଆସିକି ବାରମ୍ବାର ଏଠି ଗ୍ରେଡ଼େସନ୍ କରୁଛୁ, ଭଲମନ୍ଦ କରୁଛୁ, ବ୍ୟାଙ୍କକୁ ବାରମ୍ବାର ଯାଉଛୁ, ଲୋନ୍ ନେଉଛୁ, କିନ୍ତୁ ଆମେ କିଛି ସାହାଯ୍ୟ ଏଠୁ କାମ ପାଉନାହୁଁ। 30 ବର୍ଷ ହେଲା ଆମର କାମ ଆମ ଗ୍ରୁପକୁ ଏପର୍ଯ୍ୟନ୍ତ ଆସିନାହିଁ। ବିଜେଡ଼ି କଂଗ୍ରେସ ଆମର କିଛି ଦରକାର ନାହିଁ, ଆମର ନ୍ୟାୟ ଦରକାର। ମୋତେ ୱାର୍କର ଅର୍ଡ଼ର ଶୀଘ୍ର ଦିଅନ୍ତୁ, ଯଦି ନ ଦେବ ତାହେଲେ ମ୍ୟୁନିସିପାଲିଟିର ଚାବି ପକେଇବି।
ଆଜି ବସିଛନ୍ତି, ବସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାଉନସିଲର ମାନଙ୍କୁ ନେଇକି ଥାନାର ପୁରେଇବାର ତାଙ୍କୁ ଅଧିକାର କିଏ ଦେଲା?
କ'ଣ ପାଇଁ କାଉନସିଲର?
କ'ଣ ପାଇଁ କାଉନସିଲରକୁ ଦେଲ? ଆଉ କାଉନସିଲର ଯଦି ଥାନାରେ ପୁରେଇବା, ତାହେଲେ ଯୋଉ ଜନତା, ସାଧାରଣ ଜନତା କ'ଣ ମାନେ ସାହାଯ୍ୟ ପାଇବେ, ନ୍ୟାୟ ପାଇବେ? ହଁ, ଆମେ ନିବେଦିତା ମ୍ୟାଡ଼ାମକୁ ଦେଇଥିଲୁ ଭୋଟ, ଆମର କ'ଣ ଥାନାରେ କାଉନସିଲର ବସିବା ନାକି ନା? ହଁ, ନିବେଦିତା ମ୍ୟାଡ଼ାମକୁ ଯୋଉ ଦେଇଥିଲୁ ଭୋଟ, ତା ଆମେ କ'ଣ ଆମ କାଉନସିଲର ଯାଇକି ଥାନାରେ ବସିବା ପାଇଁ ନା? ହଁ, ଆମେ ଏଠି ଆସିକି କାହିଁ ଘରେ କାମ ଛାଡ଼ିକି ଏଠି ବସିମୁ? ଏ ନାରୀ ସଶକ୍ତିକରଣ ସମସ୍ତେ କହୁଛ, ଦେଖିଲା ବେଳକୁ ନବୀନ ସରକାର, ସେ କଂଗ୍ରେସ, ସେ ବିଜେଡି, ସେ ଅମକେ ସମକେ, ମୁଁ କାହିଁକି ଏଠି ଆସି ବସିମି? ସଶକ୍ତିକରଣର ଅର୍ଥ କ'ଣ ଆଗେ ବୁଝ ତମର।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।